ସବୁଠୁ ବଡ଼ ସୂଚନା ଯାହା ଆସୁଛି, ପ୍ରକାଶ ପାଇଛି ମାଟ୍ରିକର ରେଜଲ୍ଟ। ଯେଉଁମାନେ ଅସନ୍ତୁଷ୍ଟ ଥିଲେ ଛାତ୍ରଛାତ୍ରୀ, ଅଫଲାଇନରେ ପରୀକ୍ଷା ଦେଇଥିଲେ, ସେମାନଙ୍କର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଅଫଲାଇନ୍ ପରୀକ୍ଷାରେ ପାସ୍ ହାର ରହୁଛି 80.83%। 3100 ପୁଅ, 2133 ଝିଅ ପାସ୍ କରିଛନ୍ତି। 141 ଜଣ ଫେଲ୍ ହୋଇଥିବା ନେଇ ସୂଚନା ଆସୁଛି। ପରୀକ୍ଷା ଦେଇଥିବା ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଯେଉଁମାନେ ଥିଲେ, ସେମାନେ ଏହି ଅଫଲାଇନରେ ପରୀକ୍ଷା ଦେଇଥିଲେ ଏବଂ ଆଜି ରେଜଲ୍ଟ ପ୍ରକାଶ ପାଇଛି। ପ୍ରକାଶ ପାଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ଅଫଲାଇନ୍ କରୋନା କଟକଣା ଯୋଗୁଁ ଏଥର ମାଟ୍ରିକ ପରୀକ୍ଷା ହୋଇନଥିବା ବେଳେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ ଏହି ମୂଲ୍ୟାୟନ ପଦ୍ଧତିରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଦେବା ପାଇଁ ସୁଯୋଗ ରହିଥିଲା। ତେଣୁ ମାର୍କକୁ ନେଇ ଅସନ୍ତୁଷ୍ଟ ଥିବା 15,000ରୁ ଅଧିକ ଛାତ୍ରଛାତ୍ରୀ କରୋନା କଟକଣା ଭିତରେ 30 ଜୁଲାଇରୁ ଅଗଷ୍ଟ 5 ଭିତରେ ପରୀକ୍ଷା ଦେଇଥିଲେ। ଏବେ ସେହି ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଇଛି। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ସୂଚନା ଆସୁଛି କି ପାସ୍ ହାର ରହୁଛି 80.83%। 3100 ଜଣ ପୁଅ ଏବଂ 2133 ଝିଅ ପାସ୍ କରିଛନ୍ତି। 141 ଜଣ ଫେଲ୍ ହୋଇଥିବା ନେଇ କୁହାଯାଉଛି। ବିକଳ୍ପ ମୂଲ୍ୟାୟନରେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ଏହି ଅଫଲାଇନ୍ ପରୀକ୍ଷା ଦେଇଥିଲେ। ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ 141 ଜଣ ଏହାର ଭିତରେ ଫେଲ୍ ହୋଇଛନ୍ତି ଏବଂ 80.83% ରେଜଲ୍ଟ ବାହାରିଛି। ପାସ୍ ହାର ରହୁଛି 80.83%। 3100 ପୁଅ, 2133 ଝିଅ ପାସ୍ କରିଛନ୍ତି। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଆଜି ଫଳାଫଳ ପ୍ରକାଶ ପାଇଛି। ତେବେ ଏହାର ଭିତରେ ବଡ଼ ଖବର ହେଉଛି କି 141 ଜଣ ଛାତ୍ରଛାତ୍ରୀ ଫେଲ୍ ମଧ୍ୟ ହୋଇଛନ୍ତି। ଯେତେବେଳେ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା, କରୋନା ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହୋଇନଥିଲା। ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ତାର ଭିତରେ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ଜାହିର କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ ଏବଂ ଏଥିପାଇଁ ମଧ୍ୟ କୁହାଯାଇଥିଲା କି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଏହାର ଭିତରେ ଅଫଲାଇନରେ ପରୀକ୍ଷା ହୋଇଥିଲା ଏବଂ ରେଜଲ୍ଟ ପରିପ୍ରକାଶ ହୋଇଛି। ପାସ୍ ହାର ରହୁଛି 80.83%। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପ୍ରକାଶ ପାଇଛି ମାଟ୍ରିକର ରେଜଲ୍ଟ, କିନ୍ତୁ ବଡ଼ ସୂଚନା ହେଉଛି କି ଏଥିରେ 144 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଛାତ୍ରଛାତ୍ରୀମାନେ ଯେଉଁମାନେ ଅସନ୍ତୋଷ ଥିଲେ, ଯେଉଁମାନଙ୍କ ଭିତରେ ଅସନ୍ତୁଷ୍ଟି ରହିଥିଲା, ସେମାନେ ପୁଣି ଥରେ ଅଫଲାଇନରେ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ପ୍ରକାଶ ପାଇଛି। କ'ଣ କହିବା ପାଇଁ ଚାହିଁବେ ରେଜଲ୍ଟକୁ ନେଇ?
ସୌମ୍ୟା, ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀରେ ଯାହା ଯାହା ସୂଚନା ଦିଆଗଲା, ସେଥିରୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଲାଗୁଛି, ତେବେ ତାହା ହେଉଛି ଯେଉଁ 141 ଜଣ ଫେଲ୍ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବୋର୍ଡ଼ ପକ୍ଷରୁ ପାସ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ନା, ଯେଉଁ 141 ଜଣ ଯେଉଁ ଫେଲ୍ ହୋଇଛନ୍ତି, ସେଥିମଧ୍ୟରୁ ଯେଉଁମାନେ ପରୀକ୍ଷା ଚଳିତ ଥର ଫର୍ମ ଫିଲ୍ଅପ୍ କରିଥିଲେ, ହେଲେ କିଛି ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି, ହେଲେ କିଛି ସବଜେକ୍ଟରେ ପରୀକ୍ଷା ଦେଇନଥିଲେ, ସେମାନେ ଯଦିଓ ଏଇ ଅଫଲାଇନ୍ ପରୀକ୍ଷାରେ ଫେଲ୍ ହୋଇଛନ୍ତି, ହେଲେ ସେମାନେ ଅନଲାଇନ୍ରେ ଯେଉଁ ମାର୍କ ରଖିଥିଲେ, ସେଇ ମାର୍କକୁ ବିଚାରକୁ ନିଆଯିବ ଏବଂ ସେଇ ମାର୍କ ଆଧାରରେ ତାଙ୍କୁ ପୁଣି ଥରେ ପାସ୍ ବୋଲି ଘୋଷଣା କରାଯିବ ଏବଂ ସେମାନଙ୍କର ସେହି ମାର୍କକୁ ସାମ୍ସକୁ ପଠାଇବା ପରେ ସେମାନେ ମଧ୍ୟ ଯୁକ୍ତ ଦୁଇରେ ଆଡ଼ମିସନ୍ କରାଇବା ପାଇଁ ନିଜକୁ ଯୋଗ୍ୟ ବିବେଚିତ କରିପାରିବେ। ଏହା ବାଦ ଆଉ ଗୋଟିଏ ମଧ୍ୟ ବୋର୍ଡ଼ ସୁଯୋଗ ଦେଇଛି କି ଯେଉଁ 141 ଜଣ ପିଲା ଫେଲ୍ ହୋଇଛନ୍ତି, ସେମାନେ ମଧ୍ୟ ପୁଣି ଥରେ ଚାହିଁଲେ ରିଚେକିଂ କରିପାରିବେ। ଆସନ୍ତା ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଅଫଲାଇନ୍ ପ୍ରକ୍ରିୟାରେ ଯେଉଁମାନେ ଫେଲ୍ ହୋଇଛନ୍ତି କିମ୍ବା ଯେଉଁମାନେ ପାସ୍ ମଧ୍ୟ କରିଛନ୍ତି, ଯଦି ସେମାନେ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ତେବେ ସେମାନେ ମଧ୍ୟ ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ଯାହାର ମାର୍କ ବଢ଼ିବାର ଥିବ, ତାର ମଧ୍ୟ ମାର୍କ ବଢ଼ିବ। ତେଣୁ ମୋଟ ଉପରେ ସୌମ୍ୟା, ଯଦି ଆମେ କହିବା, ପୂର୍ବରୁ ଅନଲାଇନରେ ପରୀକ୍ଷା ହୋଇଥିଲା, ଏବେ ପୁଣି ଥରେ ଅଫଲାଇନରେ ପରୀକ୍ଷା ହେଲା। ଅର୍ଥାତ୍ ଯେଉଁ ପିଲାମାନେ ବାରମ୍ବାର ଏଯାବତ ବି କହୁଛନ୍ତି ବ୍ୟାପକ ତ୍ରୁଟି ରହିଛି, ବ୍ୟାପକ ଅବ୍ୟବସ୍ଥା ରହିଛି, ଠିକ୍ ଭାବେ ମୂଲ୍ୟାୟନ ହେଉନି, ଆଉ କେତେ ସୁଯୋଗ ମିଳିବ ସେମାନଙ୍କୁ ମୂଲ୍ୟାୟନ ପ୍ରକ୍ରିୟାକୁ ସୁଧାର କରିବା ପାଇଁ କିମ୍ବା ସେମାନଙ୍କୁ କେତେ ସୁଯୋଗ ମିଳିବ ସେମାନେ ଆଉ ଥରେ ପରୀକ୍ଷା ଦେବା ପାଇଁ? ସେମାନଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ମିଳିଲା, ରିଚେକିଂ ପାଇଁ ମଧ୍ୟ ସୁଯୋଗ ଅଛି ଏବଂ ଏହା ବାଦ ଯଦି ସେମାନେ ପରୀକ୍ଷାରେ ଅନୁପସ୍ଥିତ ରହି ସେମାନେ ଫେଲ୍ ହେଉଛନ୍ତି, ତାପରେ ବି ସେମାନେ ପାସ୍ ହେବା ପାଇଁ ଗୋଟିଏ ବିକଳ୍ପ ଅଛି। କ'ଣ ନା, ସେମାନେ ପୂର୍ବଥର ଯେଉଁ ଅନଲାଇନରେ ଯେଉଁ ମାର୍କ ରଖିଥିଲେ, ସେ ମାର୍କକୁ ବିବେଚନା କରାଯାଏ, ସେମାନଙ୍କୁ ପାସ୍ ବୋଲି ବିବେଚନା କରାଯିବ। ଅର୍ଥାତ୍ ଏଥର ଯାହା ରେଜଲ୍ଟ ବାହାରିଛି, 80% ଯଦିଓ ରେଜଲ୍ଟ ହୋଇଛି, ହେଲେ ତା ଭିତରେ ଯେଉଁ 141 ଜଣ ପରୀକ୍ଷାର୍ଥୀ ଫେଲ୍ ହୋଇଛନ୍ତି, ସେଥିମଧ୍ୟରୁ ମାତ୍ରାଧିକ ପରୀକ୍ଷାର୍ଥୀ ରହିଛନ୍ତି ଯେଉଁମାନେ କି ଅଧା ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି ଏବଂ ଆଉ ଅଧା ସବଜେକ୍ଟରେ ପରୀକ୍ଷା ଦେଇନାହାନ୍ତି। ତେବେ ଗୋଟେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଆଟେଣ୍ଡ କରୁନି, ତାପରେ ବି ବୋର୍ଡ଼ ତାକୁ ପାସ୍ କରାଇବା ପାଇଁ ଚିନ୍ତା କରୁଛି। କାହିଁକି ନା ବୋର୍ଡ଼ କର୍ତ୍ତୃପକ୍ଷ ଯାହା କହିଛନ୍ତି କି ଚଳିତ ଥର ଯେଉଁ ମହାମାରୀ ସ୍ଥିତି ରହିଛି, ତେଣୁ କିଛି ପିଲା ବୋଧହୁଏ କୋଭିଡ଼ ଆକ୍ରାନ୍ତ ହୋଇଥିବେ, ଆସିପାରିନଥିବେ କିମ୍ବା ଦୂର ଦୂରାନ୍ତରୁ ସେମାନେ କୌଣସି ସେମାନଙ୍କର ସାହାଯ୍ୟ ନଥିବ, ସେମାନେ ପରୀକ୍ଷା କେନ୍ଦ୍ର ଆସିପାରିନଥିବେ। ତେଣୁ ଏସବୁକୁ ବିବେଚନା କରି ମହାମାରୀ ସମୟରେ ଅଧିକରୁ ଅଧିକ ପିଲା କେମିତି ପାସ୍ ହୋଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥାକୁ ଏକ ପ୍ରକାର ଓପନଲି ଛଡ଼ାଯାଇଛି। ତେଣୁ ଯେଉଁମାନେ ଚଳିତ ଥର ପରୀକ୍ଷାରେ ଫେଲ୍ ମଧ୍ୟ ହୋଇଛନ୍ତି 141 ଜଣ, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କର ପୂର୍ବ ମାର୍କ ରହିଛି, ଅନଲାଇନ୍ ପରୀକ୍ଷାରେ ଯେଉଁ ମାର୍କ ରହିଛି ସେଇ ମାର୍କକୁ ବିବେଚନା କରାଯାଇ ସେମାନଙ୍କୁ ପାସ୍ ବୋଲି ଘୋଷଣା କରାଯିବ ଏବଂ ସେମାନେ ପ୍ଲସ୍ ଟୁରେ ଆଡ଼ମିସନ୍ କରିପାରିବେ। ଏବଂ ଏହା ବାଦ ଯଦି ଯେଉଁ ଅଳ୍ପ କିଛି ପିଲା ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏବେ ଦେଖିବାକୁ ବାକି ରହିଲା କି ଚଳିତ ଥର ଯେଉଁମାନେ ପାସ୍ କରିଛନ୍ତି ଏବଂ ଯେଉଁମାନେ ଫେଲ୍ ହୋଇଛନ୍ତି।
ନିହାତି ରୂପେ ଯେଉଁମାନେ ଫେଲ୍ ହୋଇଛନ୍ତି ସେମାନେ ଚାହିଁଲେ ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ଏହାର ଭିତରେ ଏକ ବିକଳ୍ପ ବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯେଉଁ ସୂଚନା ରଖୁଥିଲେ, ପ୍ରକାଶ ପାଇଛି ମାଟ୍ରିକର ରେଜଲ୍ଟ, ଯେଉଁମାନେ ଅଫଲାଇନରେ ପରୀକ୍ଷା ଦେଇଥିଲେ ସେମାନଙ୍କର ଫଳାଫଳ ପ୍ରକାଶ ପାଇଛି ଏବଂ ଏହାର ଭିତରେ 141 ଜଣ ପିଲା ଫେଲ୍ ମଧ୍ୟ ହୋଇଥିବା ନେଇ ଖବର ହେଉଛି, କିନ୍ତୁ ସେମାନେ ଚାହିଁଲେ ବିକଳ୍ପ ବ୍ୟବସ୍ଥାରେ ସେମାନଙ୍କ ପାଇଁ କରାଯାଉଛି ଏବଂ ରିଚେକିଂ ପାଇଁ ମଧ୍ୟ ସେମାନେ ଆବେଦନ କରିପାରିବେ।
ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ ମ୍ୟାଲ୍ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଥିଲେ, ପାସ୍ କରିଛନ୍ତି, ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି, ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି। ଏ ଯେଉଁ ପରୀକ୍ଷାରେ ଯେଉଁ ଗ୍ରେଡ଼୍ ପାଇଛନ୍ତି, ଝିଅ ପାଇଛନ୍ତି 2133 ଜଣ। ଏ ପରୀକ୍ଷାରେ A1 ପାଇଛନ୍ତି 42 ଜଣ, A2 ପାଇଛନ୍ତି 255 ଜଣ, B1 ପାଇଛନ୍ତି 348 ଜଣ, B2 ପାଇଛନ୍ତି 458 ଜଣ, C ପାଇଛନ୍ତି 599, D ପାଇଛନ୍ତି 846, E ପାଇଛନ୍ତି 2685 ଏବଂ F ହେଉଛି, F ମାନେ ଫେଲ୍ ଯେଉଁଟା 141 ଜଣ।